ଜଣେ ବି କେହି ନାହାନ୍ତି। ଦେଖାଉଛି ବ୍ୟାକ୍ କ୍ୟାମେରା। ଜଣେ ଜଣେ କିଏ ଅଛନ୍ତି ବୋଧେ। ଜଣ ଯାକ ଝିଅ ପୁଅ ଦୁଇ ଜଣ ଯାକ କହିଥିଲେ। ଝିଅ କହିଲା ପନିର ଆଉ ରୁଟି ନେବ, ପୁଅ କହିଲା ଯା।
ପାଣି ବୋଟଲଟା ପୁରେଇନୁ, ବୁଲୁଛୁ ବସିକିରି।
ଗାଡ଼ି ଆସିଯିବ ଝିଅ, ଜଲ୍ଦି ପଳା ତଳକୁ। ତମେ କ'ଣ କରୁଛ? ଏଡ଼ିଟ୍ କରୁଥିଲି ଭିଡ଼ିଓ, କାମ କରୁନି କିଛି। ଆଉ ହାତ ଗୁଡ଼ା ଉଠୁନି ମୋର ଶୋଇଲା ବେଳକୁ। ଶୋଇକି କାମ, ଶୋଇକି ଭିଡ଼ିଓ ଏଡ଼ିଟ୍ କଲା ବେଳକୁ କାମ କରୁଥିବ କରୁଥିବ, ଉଠିକି ଶୋଇଲା ବେଳକୁ ଆଉ ଉଠି ପାରୁନି। ଜାଣିଛି ତା ଦେହଟା ଖରାପ ଅଛି।
ତମେ ଖାଇବ? ସେ କହିବ, ନାଇଁ, ଆଉ ଖାଇବିନି। ଆଉ କଣ ଖାଇବି? ଆଉ ପଚାରୁଛ, ଆଉ କଣ ମାଗିକି ଖାଇବି?
ତମ ସବୁବେଳେ ପଚାରେ।
ଦିଅ ମତେ ଦିଅ, ମୁଁ ଖାଇବି।
ନେଇକି ଯା ତମର, ମୁଁ ଦେଇପାରିବିନି। Good morning, good morning, welcome back to my channel. I ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆମେମାନେ ବହୁତ ଭଲ ଅଛୁ। ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆଜି ଜିମ୍। ଆସିଲିଣି 2-3 ଦିନ ହେଲାଣି, ଇଭିନିଂରେ ଟାଇମ୍ ହେଉନି, ତ ସେଥିପାଇଁ ସକାଳେ। ସକାଳେ କେହି ରହୁନାହାନ୍ତି, ପୁରା ଫାଙ୍କା, କେହି ଆସିନାହାନ୍ତି। ଜଣେ ଦୁଇ ଜଣ ପିଲା ଆସିଛନ୍ତି। ପହଞ୍ଚିଲେଣି, ଘରେ ଗଲେ କଥା ହେବି। ଘଣ୍ଟେ ପରେ ଗଲେ ପୁଣି ଛୁଆଙ୍କୁ ରେଡ଼ି କରିବାର ଅଛି ସ୍କୁଲ ପାଇଁ। କେହି ନାହାନ୍ତି, ଜଣେ ବି କେହି ନାହାନ୍ତି। ଦେଖାଉଛି ବ୍ୟାକ୍ କ୍ୟାମେରା। ପୁରା ଫାଙ୍କା। ଯାହା ସକାଳେ ଭଜନ ବାଜୁଛି ଜିମ୍ରେ। ଚାଲିଲି ଘରକୁ। 7:50 ହେଇଗଲା, ନାଇଁ 45 ହେଇଛି। ଏବେ ଭିଡ଼ ଭିତରେ ଭିଡ଼। ବାହାରେ ଜୋତା ଥୁଆ ହେଇଥିଲା, ଦେଖିଲି ସେ ଆସିଲା ବେଳକୁ ଗୋଟିଏ ଥୁଆ ହେଇଥିଲା। ମୁଁ ବାହାରିଲା ବେଳକୁ ଭିଡ଼ ହେଇଯାଉଛି। ଆସି ଯାଉଛନ୍ତି ସମସ୍ତେ। ଯିବାର ଅଧଘଣ୍ଟା ପର୍ଯ୍ୟନ୍ତ ଫାଙ୍କା। ହଉ ଟାଟା। ମୁଁ ପୁଣି ଗଲେ ତାଙ୍କର ଟିଫିନ୍ ବନେଇବି। ପୁଅ ଖାଇନଥିବ, ପୁଅକୁ ଖୋଇବି। ତାପରେ ଆଜି ପୁଣି ଟିଫିନ୍ କ'ଣ ବନେଇବି ଗଲେ କହିବି। କ'ଣ କେହି ନାହାନ୍ତି। ପୁଅ କୁଆଡ଼େ ଗଲା? ମୋ ପୁତ୍ର କୁଆଡ଼େ ଗଲା? ମୋ ବ୍ୟାଗ୍ ତ ରେଡ଼ି ହେଇଗଲାଣି। ଆରେ ପୁଅ, କୁଆଡ଼େ ଗଲୁ? ପୁଅ, ପୁଅ, ବାଥରୁମରେ ଅଛୁ? ବାଥରୁମରେ ଅଛୁ? ତୁ ଗାଧେଇ ଯାଉଛୁ କ'ଣ ଏତେ ଜଲ୍ଦି? ତୁ ଖାଇବୁନି? ଛତୁଆ ଖାଇବୁନୁ? ହଇ ରେ, ତୋତେ କହିଥିଲି ଯେ ମା ଆସିଲେ ଖୋଇଦେବି ବୋଲି। ହଁ। ହଁ। କେତେବେଳେ ଖୋଇବି ମାନେ ଖୋଇବା ପାଇଁ 5 ମିନିଟ୍ ଲାଗିବ। ତମେ ତ 8:40ରେ ଯାଉଛ, ବର୍ତ୍ତମାନ ତ ବହୁତ ଟାଇମ୍ ଅଛି ଆହୁରି। କେତେବେଳେ ଖୋଇବି ମାନେ କ'ଣ? ହଉ, କ'ଣ ମିରରକୁ ଗେଲ କରୁଛୁ ପୁଅ? ହେ ରେ ହେ, ଏଠି କିସ୍ କରିକି ଏଠି କେମିତି କରିଦେଇଛି। ଛେପ ଲଗାଉଛି ମୋ ମିରରରେ। ଆଁ ହଉ, ମୁଁ ଟିକେ ଚେଞ୍ଜ କରିଦିଏ ଉପରଟା, ନହେଲେ ଯାହା ବନେଇବି। ପୁଅ, କ'ଣ ବନେଇବି ରେ? କ'ଣ ବନେଇବି ଟିଫିନ୍? ଆଁ ହଁ, ତୁ ବା କାଲି କହୁଥିଲୁ। ଆଁ?
ପୁରୀ ତରକାରୀ।
ପୁରୀ ତରକାରୀ ନେବୁ? ହଉ, ମୁଁ ଖାଲି ଚେଞ୍ଜ କରିଦିଏ ଉପରଟା। ଆସିଲି ଚେଞ୍ଜ କରି ଯାଏ ବନାଏ ଟିକେ। ପ୍ୟାଣ୍ଟ କିଛି ପାଇଲିନି, ଯାହା ପାଇଲି ଯାହା ପିନ୍ଧିକି ଆସିଛି।
ଆଳୁଟା ମୁଁ ସିଝେଇକି ରଖିଥିଲି କାଲି ରାତିଠୁ। ଆଳୁ ଆଉ ଅଟାଟା ଚକଟିକି ରଖିଥିଲି କାଲି ରାତିରୁ। କାଲିଠୁ ମୋତେ କହିଥିଲା ତ ଦୁଇ ଜଣ ଯାକ, ଝିଅ ପୁଅ ଦୁଇ ଜଣ ଯାକ କହିଥିଲେ। ଝିଅ କହିଲା ପନିର ଆଉ ରୁଟି ନେବ, ପୁଅ କହିଲା ମୁଁ ମଟର ତରକାରୀ ଆଉ ପୁରୀ ନେବି। ସେଠୁ ଇଏ ତ ହେଇପାରିବନି, ଏତେ ମାନେ ଅଲଗା ଅଲଗା ତ ହେଇପାରିବନି, ଟାଇମ୍ ଲାଗିବ। ତ ଦୁଇ ଜଣକୁ ମାନେ ଯାହା କହିଲେ ତାଙ୍କୁ ମିଶେଇ ମାସେଇକି ପୁରୀ ଆଉ ମଟର ପନିର ହେଇଗଲା। ଆଉ ବନାଏ ହେଇପାରିବ କି ନାହିଁ ଟାଇମ୍ ଭିତରେ ମୁଁ ଜାଣି ମାନେ ଭାବିପାରୁନି। ଦେଖିବା ଆଉ ଯାହା ହବ, ଆଉ କ'ଣ କରିବା। ମୁଁ ଆଗେ ଖାଲି ଦୁଇ ଚାରିଟା ତାଙ୍କରି ହେଇଗଲେ ପୁରୀ ତରକାରୀଟା ହେଇକି ଆଉ କିଛି ଦରକାର ନାହିଁ ଆମର। ଏବେ ବନଉଛି, ବନେଇବି। କଣ ରହିଲା ଆଉ ଟମାଟୋ। ଟାଇମ୍ ପଳେଇଲାରେ, ଟାଇମ୍ ପଳେଇଲାରେ।
ତରକାରୀଟା କାଲି କରି ରଖିଦେବେ।
କାଲି ରଖିଲେ ଖରାପ ହେଇଯିବ ନା, ସେ ଲଞ୍ଚରେ ଖାଇବେ ନା। ଫ୍ରିଜରେ ରହିଲେ, ବାହାରେ କଲେ ରଖିଲେ ଖରାପ ହେଇଯିବ। ତମେ ଗୋଟେ କାମ କର, ଟିକେ ଟିଫିନଟା ଟିକେ ରେଡ଼ି କରିଦେଲ। କୋଉ ଟିଫିନରେ ନେବେ?
ସେତିକି ତ ଥିବ ତରକାରୀ ପାଇଁ।
ଦେଖ, ହଉ, ବେଲା ବେଲି କାମ ଆରମ୍ଭ କରିଦେବା। ହାଣ୍ଡି ବସିଥାଉ, ଗ୍ରାଇଣ୍ଡିଙ୍ଗ କରିନି ପୁରା ମସଲା।
ଦିଟା ନେଇ।
ହେଇଗଲା ମସଲା ରେଡ଼ି। ଟିଫିନ ଛୁଆ ହାତରେ ଧରିକି ବାହାରେ ଥୋଇକି ନବ, ହେଲା? ବ୍ୟାଗରେ ପୁରେଇବନି, ଢାଳି ହେଇଯିବ। ସିଧା ଧରିକି ନବ। ଟିଫିନ ପୁଅ ହାତରେ ଜରିରେ ପୁରେଇକି, ଟିଫିନରେ ପୁରେଇକି ହାତରେ ଧରିକି ନବ, ଥୋଇବ, ବାହାରେ ଥୋଇବ, ହେଲା?
ବାନ୍ଧିକି ବ୍ୟାଗରେ ପୁରେଇଦଉନୁ।
କଣ ଦେବି?
ଏଇଥିରେ କଣ ଢାଳି ହେଇଯିବ ତରକାରୀ?
ତରକାରୀ ବ୍ୟାଗରେ ଓଲଟା ପଲଟା ହେଇଗଲେ ଢାଳି ହେଇଯିବ।
ଏଇଟା ପ୍ୟାକ୍ ହବ ନା?
ନା, ସେ ଢାଳି ହବନି। ସେଟା ଷ୍ଟିଲ୍ ବାଲା ହେଲେ ଯାଇ ହବ, ଏଇ ପ୍ଲାଷ୍ଟିକ ଗୁଡାକରେ ହବନି।
ଏଇଟା ଇଏ ଇଲାଷ୍ଟିକ ମାରିଦବା।
ଯାହା ମାରିଲେ ବି ହବନି।
ହାତରେ।
ମୁଁ ଏବେ ଗଲି କ୍ୟାମେରା ଅନ୍ କରିବା ପାଇଁ, ଦେଖିଲା ଟାଇମ୍ ହେଇନି।
ଇଏ ପୁରୀ ହେଇଗଲା ନା? ସେଇଠି କେତେଟା ପୁରୀ? ଦିଟା।
ଚାରିଟା ଦେଖ।
ବଢିଆ ପୁରୀ ହେଇଛି ଦେଖ। ତିନିଟା।
ଚାରିଟା ଦେଖ।
ତିନିଟା, ତିନିଟା।
ଚାପନି, ହାତରେ ବାମ୍ଫ ପଶିବ।
ଏଟା ଆଉ ଗୋଟେ ଅଛି।
ହୁଁ, ଏଇଟା ଭଲ ନାହିଁ।
ରଖିଥିଲ ପୁରା ଷ୍ଟିଲଟା।
ହଁ, ଏଇଟା ନେବୁ।
ୟାର ବୋତଲ ସେଟା ଥିଲା ଗୋଟେ।
ଏଇଟା ଫାଟିନି ପୁଅ, ତାତିଛି, ଉପରୁ ଧରୁନୁ।
ସେ ଧରିଥିବି ଯା। ଏଇଟା ନବ?
ପାଇଲି।
ନିଅ, ଚାଲ।
ଟିକେ ତ ଟିକେ ତରକାରୀ ଧରିବ। ଦେଖ, ଯାହା କରୁଛୁ କର। ଏଇଟା ପୋଛି ଦିଅ। ଫାଟିନି ଉପରେ କୋଉଠି ଦେଖିଲା? ଗୋଟେ ଫାଟିଥିଲା ନା କଣ ଦେଖ। ଫାଟିନି ହଉ ନାଇଁ।
ଏଟା ଖାଲି ଯାହା କଣ ଲାଗିଛି।
ଏଇଟା ପୋଛା ହବ।
କଣ ତେଲ ଭଳିଆ ଆଗୁନ ହେଇଛି ଭଳିଆ।
ଯୋଉ ଜୋତା ପିନ୍ଧୁଛ।
ହଁ। ହେଲା। ନେ ଗୋଟେ।
ପୁଅ, ତୁ ଟିଫିନ ଚାହିଁଲୁ ଆଡ଼େ।
ଆଣ୍ଟିଙ୍କୁ କହିବୁ କି?
ଆଣ୍ଟିକି କହିବୁ ଖୋଲିଦେବେ, ତୁ ଖୋଲି ପାରିବୁନୁ, ହେଲା? ସେଟା ଟିକେ ଟାଇଟ୍ ରହୁଛି, ଆଣ୍ଟିକି କହିବୁ ଖୋଲିଦେବେ, ହେଲା? ହଁ।
ପରିଶ୍ରମ କରି କରୁଛ କଣ? ଦେହଟା ଟିକେ ଖାଲି ପୋଛା ପୋଛି ରହିବ।
ସିଏ ପୋଛା ପୋଛା ଛାଡ଼ି ଦେଇକି ଆସିବ ତାକୁ। ମୁଁ ଟିକେ ପନିର ଟିକେ ଭାଜିବି, ଅଲଗା ରଖିଛି ଗୋଟେ ପନିର ଟିକେ କାଟିକି ମୁଁ ଖାଇବି ବୋଲି।
50 ଥର ସେ ଗାଡ଼ି।
ତା ଡ୍ରେସ୍ ଟିକେ ଟାଣି ଦିଅ ପୁଅର।
ଗଲେ ପାଣି ବୋଟଲଟା ପୁରେଇନୁ, ବୁଲୁଛୁ ବସିକିରି।
ଗାଡ଼ି ଆସିଯିବ ଝିଅ, ଜଲ୍ଦି ପଳା ତଳକୁ। ଯା, ତୁ ଆଗେ ପଳା। ମୁଁ ଯାଉଛି ଆଗେ ଟିକେ ଖାଇସାରେ। ମୁଁ ଏବେ ଯଦି ସାଙ୍ଗେ ସାଙ୍ଗେ ଖାଇବି ପୁରୀ, ମୋତେ ଏସିଡ଼ିଟି ହେଇଯିବ। ମୁଁ ଟିକେ ପନିର ଭାଜିକି ଖାଇସାରେ, ତାପରେ ଯାଇକି ଖାଇବି। ହାତ ଫାତ ଟିକେ ଧୋଇସାରେ ମୁଁ। ତାଙ୍କ ଗାଡ଼ି ଆସିଲା, ଗଲେ।
ଲାଗି ପଡ଼ ରୋଷେଇରେ।
ହୁଁ, ରୋଷେଇ ନା। ତମେ ଆସିବ ଘଣ୍ଟେ ପରେ ଟି?
ହଁ, ଘଣ୍ଟେ ପରେ।
ହଉ। ପ୍ରବୀର କୁମାର ପଳେଇଲେ ସାଇଡ଼କୁ, କାମ ଅଛି ଟିକେ। ଆସିଲେ ଖାଇବେ। କଫି ବି ପିଇନାହାନ୍ତି। ହଉ, ମୁଁ ଟିକେ ଖାଇସାରେ, ଟିକେ ଅଧଘଣ୍ଟା ଟିକେ ଶାନ୍ତିରେ ବସି ସାରେ, ତାପରେ ଆଉ ଯେତିକି ଅଛି ପୁରୀ ତାକୁ ସବୁ ବେଲିକି ଛାଣିବି।
ଆଉ ସିଏ ଆସିଲେ ଆମେ ଖାଇବୁ ଆଉ ପୁରୀ ତରକାରୀ। ଆଉ ଏ ତ ମୁଁ ପନିର ଖାଉଛି, ଆଉ ଆସିଲେ ଖାଇବୁ। ଆଉ ତାପରେ କ'ଣ ରୋଷେଇ ହେବ ଦେଖିବା। ଆଉ ହଉ, ଚାଟା ହେଇଗଲା ମୋର। ଆଉ ଯେତିକି ଥିଲା ଛାଣିବା ପାଇଁ ତାକୁ ଛାଣିଦେଲି। ମୋତେ 9:20 ହେଇଛି। ଆଜି ପୁରୀ ଗୁଡ଼ା ବଢ଼ିଆ ଫୁଲିଛି। ଆଉ ତରକାରୀ କ'ଣ ଝୋଳ କମିଗଲାଣି, ଆଉ ଟିକେ ପାଣି ଦେଇକି ଫୁଟେଇଦେବି। ଆଉ ଆଜି ସବୁ ପୁରୀ ପୁରା ବଢ଼ିଆ ସେ ଫୁଲିଛି। ଏଥିରୁ ପୁରା ସବୁ ଝୋଳ କମିଗଲାଣି, ପାଣି କମିଗଲାଣି, ତରକାରୀ ସବୁ ଶୁଖିଗଲାଣି। ଆଉ ଟିକେ ଦେବି ଭାବୁଛି, ଆଉ ଟିକେ ପରେ ଦେବି। କେମିତି ଦେଖାଯାଉଛି ମଟର ପନିର? ବଢ଼ିଆ ବ୍ରେକଫାଷ୍ଟ ଆଜି। ଆଉ ମଟର ପନିର ଆଉ ପୁରୀ। ହଉ, ମୁଁ ଯାଉଛି ଏବେ ଟିକେ କଫି ପିଇବି। ବର୍ତ୍ତମାନ ବହୁତ ଟାଇମ୍ ଅଛି। ଦେଖିବା, ଯଦି ମନ ହେଲା ରୋଷେଇ ବି ସାରିଦେବି ଏକାଥରେ। ରୋଷେଇ ଘର ମିତା ଆସିଲେ ପୋଛାପୋଛି କରିଦେବ। ଦେଖିବା କ'ଣ କରିବି। ଆଉ ମୁଁ ଟିକେ କଫି ପିଇସାରେ। ଆଉ ଏବେ ତ ଖାଇବିନି, ଆଉ ଟିକେ ଆସିଲା ପରେ ଖାଇବୁ ଆମେ। ଭାତ ଗୁଡ଼ା ଅଛି ବହୁତ, କାଲି ବହୁତ ସାରା ରୋଷେଇ କରିଦେଇଥିଲି, ଭାତ ଗୁଡ଼ା ଅଛି। ଭଜା ଫଜା କ'ଣ କରିଦେବି, ଡାଲି ଭଜା ଫଜା କ'ଣ କରିଦେବି। ଆଉ ଦେଖିବା, ମୁଁ ଏଇଟା ଏଇ ପୁରୀ ଗୁଡ଼ାକ ହଟକେସରେ ରଖିଦିଏ, କାହିଁକିନା ଗରମ ରହିବ ଟିକେ ତ। ବାହାରେ ଖୋଲାରେ ସବୁ ଫୁଲିଥିଲା, ସବୁ ଚାପି ହେଇଗଲା। ଏହା ତ ପୁରା ଚାପି ହେଇଯିବ। ହଁ।
କ'ଣ କରୁଛ?
ଏଡ଼ିଟ୍ କରୁଥିଲି ଭିଡ଼ିଓ, କାମ କରୁନି କିଛି। ଆଉ ହାତ ଗୁଡ଼ା ଉଠୁନି ମୋର ଶୋଇଲା ବେଳକୁ। ଶୋଇକି କାମ, ଶୋଇକି ଭିଡ଼ିଓ ଏଡ଼ିଟ୍ କଲା ବେଳକୁ କାମ କରୁଥିବ କରୁଥିବ, ଉଠିକି ଶୋଇଲା ବେଳକୁ ଆଉ ଉଠି ପାରୁନି। ହାତ ଗୋଡ଼ ସବୁ ଦରଜ।
ସକାଳୁ ଯାଉଛୁ ଉଠିକି?
ହଁ, ସକାଳୁ ଯାଇକି ମୁଁ ଆଜି କେତେ କାମ କରିସାରିଲିଣି ଆସିକି। ତମେ ସିନା ବୁଲି ବୁଲି 10:30 ବେଳକୁ ଆସୁଛ ସକାଳୁ।
ମୁଇଁ ସକାଳୁ ଉଠିକି କେତେଟା କାମ?
ସକାଳୁ ତମେ କୁଆଡ଼େ ଯାଉଛ, କ'ଣ କରୁଛ ମୁଁ ଦେଖୁଛି। ମୁଁ ତ ତମ 9:30 ବେଳେ ଆସିବା ପାଇଁ ତମେ ଆସିପାରୁନ, ଆଉ ତମେ ତମର କୁଆଡ଼େ ଯାଉଛ?
ମୁଇଁ ବି ସିଆଡ଼େ କାମ ଅଛି।
ହଁ, ସାରା କାମ ଅଛି।
ତେଲ ଲଗା, ଛୁଆକୁ ତେଲ ମାଲିସ।
କୋଉ ଛୁଆ?
ସେ ମୋ ନାତୁଣୀ ଆଇଛି ଯେ।
ଆଚ୍ଛା, କୋଉଦିନ?
ହେଲାଣି 10-12 ଦିନ ହେଲାନ।
ହଁ, ସେଇଥିପାଇଁ 100 ଥର କହିଲା ପରେ, ଗାଳି ଦେଲା ପରେ ବି ଆସିପାରୁନ 9:30ରୁ ନା?
ଆଜି ନାଇଁ ନା, ଯାଇଛି ଟିଟିନେ ତାକୁ ପୁଣି ଆଡ଼ୁ ଗଲେ ଯାଉଛି।
ଏବେ ତ 10:30 ହେଲାଣି।
ଆଡ଼ୁ ଗଲେ ଯାଇକି ତା ଉପରେ ଗାଧେଇ ଦଉଛି, ପାଣି ଫୁଟି ଆଡ଼ୁ ଅଧାରୁ ଫୋନ କରିଦଉଛି।
କିଏ ସାନ ମଝିଆ ଆସିଛି?
ଝିଅ ପାଣି।
କାହିଁ ତା ଶାଶୁ?
ତା ଶାଶୁ ଗାଁରେ ଅଛି।
ଓହୋ।
ଧାନ ବିଲ ଦଉଛି।
ହଁ, ସେ ଆସିନାହାନ୍ତି ନା? ଆଉ ସେ ତମ ପାଖରେ ଅଛି ଏବେ?
ମୁଁ ତାକୁ
ମାନେ ତାଙ୍କ ଘର ହେଇକି ଯାଉଛ? ଝିଅ ନୁହଁ ତାର?
ଝିଅ।
ତା ଭଳିଆ ହେଇଛି, ସୁନ୍ଦରଟା ହେଇଥିବ। ହଁ, ଝିଅ ଯେଟା ସୁନ୍ଦର।
ମଝିଆ ଝିଅ ଭଳିଆ ଗୁଡ଼ିଆଟା ହେଇ ବଡ଼ ସୁନ୍ଦରଟା ହେଇ।
ହଉ।
ହସୁଛି ଏବେ, ଉଠୁଛି।
ପ୍ରବୀର କୁମାର କାହିଁ ଫୋନ୍ କଲେ? ତମେ ରୋଷେଇ ଘର କାମଟା ଆଗେ ସାରିଦିଅ ହେଲା। ଅସନା ହେଇଯିବ ଭାରି ଟିକେ। ମୁଁ ତାକୁ କିଛି କରିନି ସଫାସଫି। ସବୁ ପୁରୀ ଫୁରୀ ଛାଣୁଥିଲି ସକାଳେ। ପୁରୀ ଛୁଆ ଟିଫିନ୍ ନେଲେ ତ ପୁରୀ ତରକାରୀ ସବୁ କଲି। ଆଉ ତ ରୋଷେଇ ତରକାରୀ ଆମର ଅଛି। ମୁଁ ଫ୍ରିଜ୍ ଯାଇ ଦେଖିଲି, କାଲି କରିଥିଲି ଛୁଇଁ ତରକାରୀ ଅଛି ମୋର। ତା ପୂର୍ବ ଦିନ କରିଥିଲି।
ଖାଇଲୁ ଛୁଇଁ ଖାଇନାହିଁ ସବୁ।
ମୁଁ କାଲି ପିଆଜ ରସୁଣ ଥିଲା ବୋଲି ଖାଇନଥିଲି। ଛୁଇଁ ତା ରଖି ଆଉ ଟିଫିନ୍ ଅଳ୍ପ ଥିଲା, ରଖିଦେଇଥିଲି। ସେ ପଚାରେ କିଏ ସେ ତିନି ଜଣ ଖାଇଥିଲେ। ଆଉ ମୁଁ ଖାଲି ଦହି ଭାତ ଲଗେଇ ଖାଇଥିଲି, ପୋଟଳ ଭଜା ଲଗେଇ। ଆଉ ଅଉ ତରକାରୀ ଅଛି। ଅଉ ତରକାରୀ ମୁଁ ତା ପୂର୍ବ ଦିନ କରିଥିଲି, ଅଉ ଭେଣ୍ଡି ଆଳୁ ଝୋଳ, ସିଏ ଅଛି ମୋର। ତେଣୁ ମୁଁ ଭାବିପାରୁନି କ'ଣ ରୋଷେଇ କରିବି। ଆସନ୍ତୁ, କାହିଁ ଫୋନ୍ କରିଥିଲେ, ମୁଁ କଥା ହେଇଯାଏ। ଆସିଲା ପରେ ପଚାରିବି। ଭାତ ବି ଅଛି, ଖାଲି ଭାତ ଟିକେ ବସେଇବି। କ'ଣ କରିବି, କ'ଣ ରୋଷେଇ ହେବ, ଆଇଲା ପରେ ପଚରା ପଚରି କରିକି କରିବି। ବେଶୀ କିଛି ହେବନି ଆଜି ମୋତେ ଲାଗୁଛି, କାରଣ ତରକାରୀ ଦୁଇଟା ଅଛି। ହଁ, ମୁଁ କଥା ହେଇଯାଏ। ଟାଟା। ମୋ ହାତ ଗୋଡ଼ ସବୁ ଦରଜ ହେଇଯାଉଛି, ଶୋଇଲା ବେଳକୁ ଉଠି ପାରୁନି। ଖାଇକି ଆସିଛ ନା ଦେବି?
ଖାଇବିନି, ବସି ତମ କଥା ହଉଥିଲୁ, ଡିଷ୍ଟର୍ବ।
ଦେଇ ଦଉଛି, ବାଡ଼ି ଦଉଛି। ହଉ। ସଇଲା ପରେ ଟିକେ ଶୋଇଥାନ୍ତି, ମୁଁ ଶୋଇପାରିଲିନି। ଖାଇବା ଦେଇଦବା।
ଖାଇବ ପୁରୀ ତରକାରୀ ଖାଇବ? ହଁ, ପୁରୀ ତରକାରୀ ଖାଇବ? ପୁରୀ ତରକାରୀ ଖାଇଲେ ତ ଇଏ ନାହିଁ।
ବନ୍ଧୁ ଘରକୁ, ବନ୍ଧୁ ଘର ଆସିଲେ ତମେ ପଚାରୁନ ମିତାକୁ ପୁରୀ ତରକାରୀ ଖାଇବ?
ହଁ। ହଁ।
ବନ୍ଧୁ ଘର ଆଇଲେ ଧର ତମର ଇଚ୍ଛା ନାହିଁ ଦବାରେ, ତାକୁ କହିବ ଯେ ଆଉ ତମେ ତ ମା ଚା ପିଅ ନାହିଁ ବୋଧେ।
ଆଉ ମୁଁ ତାକୁ ପଚାରୁଛି କାହିଁକିନା ତାର ପାଇଲ୍ସ ନା, ତେଣୁ ସେଥିପାଇଁ ପଚାରୁଛି।
ତେଣୁ ଜଣକୁ ପୁରୀ ତରକାରୀ କରିଛ, ଜଣକୁ ମିତା ତମେ ଇଏ କରିଥାନ୍ତ, ପୁରୀ ତରକାରୀ ଟିକେ ଖାଇଦବ, ଆଉ ତମେ ଖାଇବ, ସିଏ କଣ କହିବ, ନାଇଁ ମା ଥାଉ।
ନାଇଁ, ମୁଁ କାହିଁ ପଚାରୁଛି ମୁଁ ଜାଣିଛି ହେଲା। ମୁଁ ସବୁ ପଚାରେନି, ମୁଁ ସବୁବେଳେ ଦେଇଦିଏ ହେଲା। ଏବେ ପଚାରୁଛି ମୁଁ ତାକୁ।
ଆମର ଜଣେ ମାଉସୀ ଥିଲେ, ତାଙ୍କ ଘରକୁ ଗଲେ ସେ ସବୁ ତୁ ତ ବୋଧେ ଚା ପିଉନୁ ଆଉ।
ଏ, ପାଟି କରନା।
ହଁ, କାହିଁ କରିନେ, ପାଣି ଟିକେ ପିଇଦେ ଯା। ଦବା କଥା ତ ଦବ, ନହେଲେ ନାହିଁ।
ତମେ କଥା ଶୁଣୁନ କି ମୁଁ କଣ କହିଲି?
ମୁଁ ବୁଝିଗଲି।
ବୁଝିଗଲ ତ, ଆଉ କହୁଛ କାହିଁ?
ତମେ ଏଇଆ କହିଥିଲେ ହେଇଥାନ୍ତା, ମିତା ଟିକେ ବାଢ଼ି ଦଉଛି ଖାଇଦିଅ, ସେ କହିବ ନାଇଁ ନାଇଁ ମୁଁ ଖାଇବିନି ମୋର।
ମୁଁ କେମିତି କହିବି? ମୁଁ ଜାଣିଛି ତା ଦେହଟା ଖରାପ ଅଛି।
ଆଉ ତମେ ଖାଇବ, ସେ କହିବ ନାଇଁ ଆଉ ଖାଇବିନି, ଆଉ କଣ ଖାଇବି, ଆଉ ପଚାରୁଛ, ଆଉ କଣ ମାଗିକି ଖାଇବି ସେ ତାକୁ।
ମୁଁ ସବୁବେଳେ ପଚାରେ।
ଦିଅ ମତେ ଦିଅ, ମୁଁ ଖାଇବି।
ନେଇକି ଯା ତମର, ମୁଁ ଦେଇପାରିବିନି, ଜାନି।
ଓହୋ, ମିତାକୁ ତାହେଲେ ଦେଇଦିଅ।
ନିଅ, ତମର କେତେଟା ପୁରୀ ଖାଇବ ତମର ନିଅ। ତମେ ଖାଇଦିଅ, ତାପରେ କରିବ।
ପାଞ୍ଚଟା ହେଇଛି କାପଟି।
ହୁଁ, ମୁଁ ପଚାରିଲି ଏଇଥିପାଇଁ ଯେହେତୁ ତାର ପାଇଲ୍ସ ଅଛି, ହଉଛି ବାହାରୁଛି ଏବେ, ଆଳୁ ଖାଉଛି ସବୁଦିନ ହେଲା, ସେଥିପାଇଁ। ଡାଲିଟା ବନ୍ଦ କର, ଡାଲିଟା ବନ୍ଦ କର। ସେଥିପାଇଁ ପଚାରିଲି ଯେ ସେ ଖାଉ ତେଲ ଜିନିଷ ଖାଇବ କି ନାହିଁ। ଯୋଉ ତରକାରୀ ତ ନାଇଁ, ତରକାରୀ ରାଗ ନାହିଁ ବିଲକୁଲ, ଗୋଟିଏ ବି ଲଙ୍କା।
ତରକାରୀ ତ ସେ ଘରେ ଖାଇବ।
ମୁଁ ଆଜି ଲଙ୍କା ପକେଇବା ଭୁଲି ଯାଇଛି। ମୁଁ ଆଜି କଞ୍ଚା ଲଙ୍କା ଚକୁଟିବି ଏଥିରେ, ମୁଁ ତ ଖାଇପାରିବିନି। ଛୁଆଙ୍କର ଯେଉଁ ମସଲା ବାଟିଲି ଭୁଲି ଯାଇଛି ଟୋଟାଲି।
କଞ୍ଚା ଲଙ୍କା ଟିକେ ଚକଟି ଦବ।
ହୁଁ।
କଞ୍ଚା ଲଙ୍କା ଟିକେ ଚକଟି ଦବ।
ହଉ, ମୁଁ ମୋର ନେଇଯାଏ। ଏକୁ ଖାଇଲେ ମାନେ ମୋତେ ଏସିଡ୍, ମୁଁ ଦୁଇଟା ଖାଇବି। ପୁରୀ ଖାଇବାକୁ ମୋର ଭାରି ଆଗରୁ କେତେ ଭଲ ପାଉଥିଲି, ଏବେ ଖାଇଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି ପୁରୀ। ନିଅ, ତମେ ରହିଲା।
ଟିକେ କଣ?
କ'ଣ ଲାଗୁଛି?
ବଢ଼ିଆ।
ମୁଁ ତରକାରୀରେ ପଛରେ ପାଣି ପୁରେଇ ଦେଇଥିଲି। ଆରେ କିଛି ନଥିଲା, ଶୁଖିଲା।
ହେଲେ ଭଲ ଲାଗିଥାନ୍ତା।
ହଁ, ମୁଁ ଏଥିରେ ଲୁଣ ପକେଇନି, ଲୁଣ ପକେଇନି, ଠିକ୍ ଠିକ୍ ଲୁଣ ଅଛି। ଛୁଆଙ୍କର ବୋଧେ ଲୁଣିଆ ଲାଗୁଥିବ, ପାଣି କମ୍। ତମେ ଚାଖିଥିଲ ପରା। ପାଣି ପକେଇଲେ ଏବେ ତମେ ଜାଣିପାରୁଛ ପାଣି ପଡ଼ିଛି ବୋଲି? ହଁ, ଜାଣିପାରୁଛ? ମୁଁ କହିଲି ବୋଲି ଜାଣିପାରୁଛ? ଲାଗୁଛି କେମିତି? ଭଲ ଲାଗୁଛି? ଭଲ ତ ଲାଗୁଛି, ଆଉ କ'ଣ? ଆଉ ପାଣି ନ ପୁରେଇଲେ ଖାଇବ କେମିତି?
ପୁରୀଟା ନା ଡ୍ରାଏ ଡ୍ରାଏ ଖାଇବ। ପୁରୀ ଆଳୁ କଷା ଖୁଆ ଖିଆ କାହିଁକି ଯେଉଁମାନେ କରୁଛନ୍ତି, ପୁରୀରେ ଆଳୁ କଷାର ମହତ୍ଵ କାହିଁକି? ଆଉ ପାଣି ସବୁ ଭାତ ହେଇଛି, ଝୋଳ ଗୋଳେଇ ଖାଇବ। ଖାଇଲା ପରେ ଝୋଳ ବଳିବ, ଫୋପାଡ଼ିବ।
ନା, ଖାନି।
ଆଉ ଗୋଟେ ପୁରୀ ଅଛି।
ଦୁଇଟା ପୁରୀ ଅଛି ପା।
ପାଞ୍ଚଟା ପୁରୀ ଆଣିଥାନ୍ତି ତମେ ଭାବୁନ।
ତମେ ଝୋଳ ପୁରେଇକି ଖାଉନ?
ଟିକେ କାଦୁଅ କାଦୁଅ ହେଇଥିଲେ ନାଇଁ ଖାଏ ଯେ, ପୁରୀରେ ଟିକେ ମାନେ।
ପାଣି ପୁରେଇ ଦେଲି। ମୁଁ ପା ଦେଖିଲି ପୁରା ଶୁଖିଲା, ଛୁଆ ନେଲା ପରେ ପୁରା ଶୁଖିଲା ହେଇଯାଇଥିଲା। ମୁଁ ଭିଡ଼ିଓରେ ବି ଦେଖେଇଛି ହେଲା, ଭିଡ଼ିଓରେ ବି ଅଛି, ପୁରା ଶୁଖିଲା।
ମଜା ଲାଗିଥିଲା ଖାଇବାକୁ।
ମଜା ଲାଗେନି, ମୋତେ ଭଲ ଲାଗେନି। ମୋତେ ଟିକେ ପାଣି ଝୋଳ ଦେଲେ ଭଲ।
ମତେ ତ ଆପଣ ପଚାରୁଛୁ।
ପଚାରିଲି ଭଲ ଲାଗୁଛି ନାହିଁ।
ପାଣିଆ ଲାଗୁଛି।
ହୁଁ?
ପାଣିଆ ଲାଗୁଛି।
ଏବେ କହିଲେ କ'ଣ?
ଡ୍ରାଏ ଡ୍ରାଏ ହେଇଥିଲା, ଆଳୁ କଷା ଭଳିଆ ଲାଗୁଥିଲା, ଭଲ ଲାଗୁଛି।
ସେଇଟା ଅଲଗା କଥା। ଏବେ ଯୋଉଟା ଖାଉଛ ଭଲ ଅଛି ନା ସେଇଟା?
ନା, ଭଲ ଖାଇବା।
ତମେ ତ ଫାଷ୍ଟ, ମୁଁ ସେଇଟା ତ ଫାଷ୍ଟରୁ ଆଗରୁ ପଚାରିଲି ନା, ଭଲ ଖରାପ, ଭଲ ହେଇଛି ଖରାପ ହେଇଛି, ଶୁଣି ସାରିଲା ପରେ ତାପରେ ପାଣି କଥା କହିଲି। ତେଣୁ ଏବେ ଖରାପ ହେଇଛି କହିଲେ ମୁଁ କ'ଣ କରିବି?
ମତେ ପଚାରିଲେ ପ୍ଲସ୍ ମିଠା ପଚାରିଲେ, ମୁଁ
ମିତା ହଉ ପଚାରିବି ତାକୁ। ସେ କହିବ ତମେ କୋଉଦିନ ଖରାପ କରୁଛ ଯେ ଖରାପ କରିବ।
ସେ ବି ସତ।
ହୁଁ।
ସେ ବି ସତ କଥା।
ତାହେଲେ ଆକ୍ସେପ୍ଟ କରୁଛ ତ?
ମୁଁ ତ ଡରେଇକି ଭଲ କରୁଛୁ।
ମାନେ ଝଗଡ଼ା କରିବା ପାଇଁ ଚାହୁଁଛ।
ହଁ, ମିତାକୁ ଡରେଇଲି, ତମକୁ ଡରେଇଲି?
ହଁ, ମିତା ଆଉ କମ ଡରିବ, ମୁଁ ତ ଅଧିକା ଡରିବି।
ତମେ ଡରୁଛ?
ମିତା ଏଥିପାଇଁ କମ ଡରିବ, ଦରକାର ପଡ଼ିଲେ କିଛି ନାହିଁ, ଆଉ ଆସିବିନି, ମା ଘରକୁ ଆସିବିନି। ମୁଁ ତ ତା ମା ଘରକୁ ନ ଆଇଲେ ଚଳିବି। ମିତା ଅପେକ୍ଷା ମୁଁ ଅଧିକା ଡରିବା।
ହଉ, ଲଙ୍କାଟା କାହିଁ ରାଗ ହେଲାନି? ରାଗ ନାହିଁ ନା? ବଡ଼ ବଡ଼ ଲଙ୍କାଟା ଜମା କିଛି ରାଗ ନାହିଁ।
ଏବେ ଟୋକାର କଣ ତାପରେ ସେ ସାଙ୍ଗେ
କାଇଁ ଝୋଳ ତ ନାହିଁ ଟିକେ।
ସେ ତାପରେ।
ତରକାରୀ ଭଲ ଲାଗୁନି ନା?
ସେ ଚାରି ପାଖ ଯାକ ଇଟା।
ଆଁ? ଭଲ ଲାଗୁନି ନା?
ଭଲ ଲାଗୁଛି ତ, କାଇଁ ଭଲ ଲାଗୁନି?
ଭଲ ଲାଗୁଛି।
କଣା ରହିବ ସବୁ, ମାନେ ଯୋଉ ଜାଲି ଟାଇପର ଜାଲି।
ହଉ,